ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ବହୁତ ଦିନ ପରେ ଭ୍ଲଗ୍ ଆସୁଛି, କାରଣ ଟିକେ ଟାଇମ୍ ହେଉନି ଭ୍ଲଗ୍ କରିବା ପାଇଁ। ତ ସର୍ଟ ଭ୍ଲଗ୍ ପକାଉଛି, ଦେଖିପାରିବେ। ତ ଆମ ଭଦ୍ରକ ଜିଲ୍ଲାରେ ମାନେ ପଡ଼ିଛି ଭଦ୍ରାଣୀ। ତ ଚାଲନ୍ତୁ ଯିବା, ମୁଁ, ଗୁଲୁ ଭାଇ ଆଉ ମୋ ବୋଉ ଯିବୁ। ତ ଚାଲନ୍ତୁ, ପୁରା ଭାବରେ ଭିଡ଼ିଓଟା ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ।
ତ ଏଇଠି ଦେଖିପାରୁଥିବେ, ଦିଦି ଜଣଙ୍କ ତନ୍ତ ବୁଣା, ମାନେ ଯେଉଁ ତନ୍ତରେ ତିଆରି ଶାଢ଼ୀ, ସେଗୁଡ଼ା ଦେଖୁଛନ୍ତି। ତ ଏଇ ଚିକେନ୍ ପୋଡ଼ାଟା ମୁଁ ତ କହିବି ୱାଓ, ମୋତେ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା, ମୋତେ ମସ୍ତ ଲାଗୁଥିଲା। ମୁଁ ମୋ ଭାଇକୁ ଖାଇବା ପାଇଁ ଯାଚୁଥିଲି, ସେ ଖାଇଲେନି, କାରଣ ପ୍ରବଳ ରାଗ ଥିଲା ବୋଲି। ଦେଖିପାରୁଥିବେ, ଏଇଠି ସମ୍ବଲପୁରୀ କୁର୍ତ୍ତୀ, ଡ୍ରେସ୍ ପିସ୍, ଏମିତି ଇତ୍ୟାଦି ଇତ୍ୟାଦି ଜିନିଷ ମିଳେ। ଯେମିତି ଏଇଟାରେ ଏଇ ମେଳାରେ ମାନେ ହାତ ତିଆରି ଜିନିଷ, ମାନେ ଆମ ନାରୀମାନେ ଆଗକୁ ଯିବା ପାଇଁ ଯେମିତି ସବୁ ଘରେ ତିଆରି କରି ରଖନ୍ତି, ସେଗୁଡ଼ା ଆଣିକି ଏଠି ବି ବିକ୍ରି କରିପାରୁଛନ୍ତି। ତ ଏଠି ବହୁତ କିଛି ସୁବିଧା ଅଛି ନାରୀମାନଙ୍କ ପାଇଁ।
ଇୟରିଂ ଗୁଡ଼ା ବଢ଼ିଆ ଲାଗୁଛି। ନୟାଗଡ଼ର ଛେନାପୋଡ଼ ଆଉ କୋଉ କୋଉ ଜାଗା?
ଗୋଟେ ଜବରଦସ୍ତ ତାଳି ବାଜିବ ସମସ୍ତଙ୍କ ହାତରୁ। ଏତେ ସୁନ୍ଦର ଡ୍ୟାନ୍ସ ଦେଖି ଫ୍ରି କରିଦେବେ, ଟିକେ ଖାଲି କରିଦେବେ ଚେୟାର, କାହିଁକିନା ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀ ମହୋଦୟ ପାଇଁ।
ତ ଆମର ମେଳା ବୁଲା ସରିଲା। ତ ଗୁଲୁ ଭାଇ କହିଥିଲେ ଟିକେ ହୋଟେଲ ଯିବା ଖାଇବା ପାଇଁ। ତ ଆମେ ଚାଲିଲୁ ସ୍ୱାଦ ଖାଇବା ପାଇଁ। ତ ଗୁଲୁ ଭାଇ କହିଲେ କି ବିରିୟାନୀ ଖାଇବେ। ତ ଆଗେ ମସଲା ପାମ୍ପଡ଼ ମଗେଇଦେଲୁ।
ଗୁଲୁ ଖୁସି ତ?
ତ ମସଲା ପାମ୍ପଡ଼ ଖାଇଲେ। ଦେଖିପାରୁଥିବେ ଗୁଲୁ ଭାଇ କେମିତି ଖାଇବେ।
ଖା। ଗୁଲେଇ ଖାଉଛି, ଖାଅ। ଟେଷ୍ଟ ଅଛି, ଟେଷ୍ଟ ଅଛି। ହୁଁ। ଆକ୍ଚୁଆଲି ସ୍ପୁନ୍ ଦ୍ୱାରା ହାତରେ ଖାଇବାଟା ଭଲ ଲାଗେ। ଖାଇବା ସରିଲା, ଏବେ ଗୁଲୁ ହେଇଯିବ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।